ଦର୍ଶକ ବନ୍ଧୁ, ଗୋଟିଏ ଦୁଃଖ ଖବର ସାମ୍ନାକୁ ଆସିଅଛି। ଜଙ୍ଗଲ ଭିତରେ ମୋତେ ଏକା ଛାଡ଼ି ଗଲେ ବାପା ମା। ସରକାର ଟିକେ ସାହାଯ୍ୟ କଲେ ମୁଁ ପାଠ ପଢ଼ିଥାନ୍ତି ବୋଲି ଝିଅଟି ବଖାଣିଲେ ନିଜର ଦୁଃଖ କାହାଣୀ। ତେବେ ବନ୍ଧୁଗଣ, ସୂଚନା ଅନୁଯାୟୀ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ଦୁଃଖୀ ହୋଇଯାଇଛନ୍ତି। ତେବେ ଆଖିରେ ଆଖିଏ ଲୁହ ରଖି କୋହଭରା ସ୍ୱରରେ ଝିଅଟି କହିଛନ୍ତି ଯେ ମୋ ବାପା ମା ମରିଯାଇଛନ୍ତି ଏବଂ ସରକାର ମୋତେ ଟିକିଏ ସାହାଯ୍ୟ କରିଲେ ମୁଁ ପାଠ ପଢ଼ି ମଣିଷ ହେବି। ବର୍ତ୍ତମାନ ଜଙ୍ଗଲ ଭିତରେ ଏକୁଟିଆ ରହୁଛି, ମୋ ପାଖରେ କେହି ନାହାନ୍ତି। ତେବେ ଆସନ୍ତୁ ଜାଣିବା ଝିଅଟି ଆଉ କ'ଣ କହିଛନ୍ତି। ଖବର ଅନୁଯାୟୀ କିଛି ଦିନ ହେବ ଜଙ୍ଗଲ ଭିତରେ ଗୋଟିଏ ଯୁବତୀଙ୍କ କାନ୍ଦ ଶୁଣିବାକୁ ମିଳିଥିଲା। ବାପା ମା ଚାଲିଗଲା ପରେ ଝିଅଟିର ରାତିଦିନ କଟୁଛି ଘନ ଜଙ୍ଗଲ ଭିତରେ ତାଙ୍କ ଜୀବନ। ଏହି ଘଟଣାଟି ହେଉଛି ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତ ଅନ୍ତର୍ଗତ MPB 1 ଗ୍ରାମର 18 ବର୍ଷୀୟ ଦୀପାଙ୍କର। ସେ ଭାଙ୍ଗି ପଡ଼ି କୋହଭରା ସ୍ୱରରେ କହିଛନ୍ତି, ମୋ ବାପା ମା ମରିଯାଇଛନ୍ତି 7 ଦିନ ହେବ, ମାତ୍ର ମୋ ଘରେ ମୋ ପାଖରେ କିଛି ନାହିଁ। ଭାତ ଲୁଣ ଲଗାଇ ଖାଉଛି ଏବଂ କଲେଜ ମଧ୍ୟ ଯୁକ୍ତ 2 ପଢ଼ୁଛି। କୁନି ଝିଅକୁ ଧରି ତାଙ୍କ ବାପା ଖାଦ୍ୟ ଲାଗି ଏଣେ ତେଣେ ଘୁରି ବୁଲୁଥିଲେ। ମାତ୍ର ଏଭଳି ଅବସ୍ଥା ଦେଖି ଗାଁ ଲୋକେ ତାଙ୍କୁ ଏକ ଝାଟିମାଟି ଘର ତିଆରି କରି ରହିବାକୁ ଦେଇଥିଲେ ଏବଂ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ଦେଇଥିଲେ। ଅନ୍ୟ ଘର କାମ କରି ଏକମାତ୍ର ଝିଅକୁ ପାଠ ପଢ଼ାଇବା ବହୁତ କଷ୍ଟକର ପରିବାର ଚଳୁଥିଲେ ଦୀପକ। ମାତ୍ର କ୍ୟାନ୍ସର ରୋଗର ପୀଡ଼ିତ ଦୀପକ ଗତ 16 ତାରିଖରେ ମୃତ୍ୟୁବରଣ କରିଥିଲେ। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏକା ହୋଇପଡ଼ିଛନ୍ତି ଝିଅ। ଖାଇବାକୁ ମଧ୍ୟ ସେଇଭଳି କିଛି ଘରେ ନଥିବା ବେଳେ ମାସକୁ ମିଳୁଥିବା ଚାଉଳରେ ଭାତ ରୋଷେଇ କରି ଲୁଣ ଏବଂ ଲଙ୍କା ସହିତ ଭାତ ଖାଉଥିଲେ। ତେବେ ଭଲ ପାଠ ପଢ଼ୁଥିବା ଏହି ଅନାଥ ଝିଅ ସରକାର କିଛି ବ୍ୟବସ୍ଥା କରି ତାକୁ ଆଗାମୀ ଭବିଷ୍ୟତ ନିମନ୍ତେ ଉତ୍ସାହିତ କରିଲେ ଦୀପା ହୁଏତ ଚିର ଉପକୃତ ହୁଅନ୍ତି ବୋଲି ସରକାର ପାଖରେ ନିବେଦନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ସରକାର କିଛି ସାହାଯ୍ୟ କରିବା, ତାହା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଏଇଭଳି ନୂଆ ଖବର ସହ।